ବିହାର ପାଟନା ଡୁମକା ଟ୍ରେଜେରୀ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। 5 ନିର୍ଦ୍ଦେଶରେ ଖୁଲାସା ହୋଇଥିବା ବେଳେ 37 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତାକାଲିଠୁ ଦଣ୍ଡବିଧାନର ଶୁଣାଣି ହେବ। ଏଥିସହ ପ୍ରତିଦିନ 7 ଜଣ ଲେଖାଏଁ ଦୋଷୀଙ୍କର ଦଣ୍ଡବିଧାନ ଉପରେ ଶୁଣାଣି ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଋଣ ଠକେଇ ମାମଲାରେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଓ ତାଙ୍କ ମାମୁଁ ମେହୁଲ ଚୋକ୍ସିଙ୍କ ବିରୋଧରେ ମୁମ୍ବାଇର ସିବିଆଇ କୋର୍ଟ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଏଥିପାଇଁ ସିବିଆଇ ଆବେଦନ କରିଥିଲା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତି କୁହାଯାଉଥିବା ଏହି ମାମଲାରେ ଯାଞ୍ଚରେ ସହଯୋଗ କରିବା ପାଇଁ ରାଜି ହେଉନାହାନ୍ତି ନୀରବ ଓ ମେହୁଲ। ଯାଞ୍ଚରେ ସହଯୋଗ ପାଇଁ ସିବିଆଇ ନୀରବ ଓ ଚୋକ୍ସିଙ୍କୁ ସେମାନଙ୍କର ଅଫିସିଆଲ ଇମେଲରେ ଅନୁରୋଧ କରିଥିଲା। କିନ୍ତୁ ବ୍ୟବସାୟିକ ବ୍ୟସ୍ତତା ଓ ସ୍ୱାସ୍ଥ୍ୟ ସମସ୍ୟାର ଆଳ ଦେଖାଇ ଦୁହେଁ ସିବିଆଇକୁ ସହଯୋଗ ପାଇଁ ମନା କରିଆସୁଛନ୍ତି। ଜାମିନବିହୀନ ଗିରଫ ପରୱାନା ଜାରି ହେବା ସହ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ ଇଣ୍ଟରପୋଲ ଠାରୁ ରେଡ୍ କର୍ଣ୍ଣର ନୋଟିସ୍ ଲୋଡ଼ିବା ପାଇଁ ପଥ ପରିଷ୍କାର ହୋଇଯାଇଛି। ନୀରବ ମୋଦି ହଂକଂରେ ଥିବା ସରକାର ଜାଣିପାରିଛନ୍ତି ବୋଲି ଦାବି କରୁଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଅନୁରୋଧ କରାଯାଇଛି। ଏଣେ ସିବିଆଇ ବିଦେଶରେ ଥିବା ବିଭିନ୍ନ ଭାରତୀୟ ବ୍ୟାଙ୍କର ଶାଖାରେ କାର୍ଯ୍ୟରତ ଅଧିକାରୀଙ୍କୁ ପଚରାଉଚରା ଜାରି ରଖିଛନ୍ତି, ଯେଉଁମାନେ କି ଜାଲ ଲେଟର୍ସ ଅଫ୍ ଅଣ୍ଡରଟେକିଂ ଭିତ୍ତିରେ ମୋଦି ଓ ଚୋକ୍ସିଙ୍କୁ ଋଣ ଦେଇଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁମ୍ବାଇ ଶାଖା 2011 ମସିହାଠାରୁ ନୀରବଙ୍କୁ ତାଙ୍କର ଠକେଇ କାରବାରରେ ସମର୍ଥନ ଦେଇ ଆସୁଥିଲେ ବୋଲି ଏବେ ଜାଣିବାକୁ ମିଳିଛି। ପୁଣି ଥରେ ଅରୁଣାଚଳ ପ୍ରଦେଶ ଉପରେ ଚୀନର ନଜର। ଅରୁଣାଚଳ ପ୍ରଦେଶର ସମ୍ବେଦନଶୀଳ ଅଞ୍ଚଳ ଆସାଫିଲାକୁ ନିଜର ବୋଲି ଦାବି କରିଛି ଚୀନ। ଅଭିଯୋଗ କରିଛି ଯେ ଏହି ଅଞ୍ଚଳରେ ଭାରତୀୟ ସେନା ଅତିକ୍ରମଣ କରିଛି। ପୂର୍ବରୁ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଭାରତୀୟ ସେନାର ଆସାଫିଲା ଗସ୍ତକୁ ଚୀନ ଆକ୍ଷେପ କରିଛି। କିନ୍ତୁ ଏଭଳି ଅଭିଯୋଗକୁ ଭାରତୀୟ ସେନା ଖଣ୍ଡନ କରିଛି। ସୂଚନା ଅନୁଯାୟୀ ମାର୍ଚ୍ଚ 15 ଆସାଫିଲାରେ ସେନାଙ୍କୁ ନେଇ ଏକ ବୈଠକରେ ଏହି ପ୍ରସଙ୍ଗ ଉଠାଇଥିଲା ଚୀନ, କିନ୍ତୁ ଭାରତୀୟ ସେନା ଏହାକୁ ଖାରଜ କରିଥିଲା। ଅରୁଣାଚଳ ପ୍ରଦେଶ ଉପରିଭାଗର ସୁବନସିରି ଅଞ୍ଚଳରେ ଭାରତର ଓ ଭାରତୀୟ ସେନା ଏଠାକୁ ନିୟମିତ ଗସ୍ତରେ ଆସନ୍ତି ବୋଲି ଭାରତ କହିଛି, ଯାହାକୁ ନେଇ ଆପତ୍ତି ଉଠାଇଛି ଚୀନ ଏବଂ ଭାରତର ଆସାଫିଲାକୁ ଅତିକ୍ରମ କରୁଥିବା ଅଭିଯୋଗ କରିଛି। ତେବେ ଏହାକୁ ନେଇ ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ବିବାଦ ଉଠିବା ନେଇ ଦେଖାଯାଇଛି ଆଶଙ୍କା। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ସୁଟରଙ୍କ ଦବଦବା ଜାରି। ସୁଟର ଜିତୁ ରାୟ ଆଣିଛନ୍ତି ସ୍ୱର୍ଣ୍ଣ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜିତୁ। ସେହିଭଳି ଏହି ବର୍ଗରେ ସୁଟର ପ୍ରକାଶ ମିତ୍ରଭାଲଙ୍କୁ ମିଳିଛି ବ୍ରୋଞ୍ଜ। ସେହିପରି ମହିଳା ସୁଟର ତାରକା ମେହୁଲି ଘୋଷ 10 ମିଟର ଏୟାର ରାଇଫଲରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏଥିସହ ଏହି ଟୁର୍ଣ୍ଣାମେଣ୍ଟରେ ଅପୂର୍ବ ଚାନ୍ଦଲା ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ଅଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ପଦକ ଅଭିଯାନ ଜାରି ରହିଛି। ଭାରୋତ୍ତୋଳନରେ ପୁଣି ପଦକ ହାତେଇଛନ୍ତି ଭାରତୀୟ ଖେଳାଳି। 105 କିଲୋ ବର୍ଗରେ ପ୍ରଦୀପ ସିଂ ରୌପ୍ୟ ପଦକ ଜିତିଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 17ରେ ପହଞ୍ଚିଛି। ସେଥିମଧ୍ୟରେ 8ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ ରହିଛି। ପଦକ ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଆଜି ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯିବ। 2 ବର୍ଷ ପରେ ଆଇପିଏଲ୍କୁ ଫେରିଛି ରାଜସ୍ଥାନ। ସେପଟେ ବଲ୍ ଟ୍ୟାମ୍ପରିଂ ଅଭିଯୋଗରେ ବିଦା ହୋଇଥିବା ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣରଙ୍କୁ ମିସ୍ କରିବ ଉଭୟ ରାଜସ୍ଥାନ ଓ ହାଇଦ୍ରାବାଦ ଦଳ। ବର୍ତ୍ତମାନ କେନ୍ ୱିଲିୟମସନ୍ ହାଇଦ୍ରାବାଦ ଓ ରାହାଣେଙ୍କୁ ରାଜସ୍ଥାନ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ସେପରି ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଲୋକେଶ ରାହୁଲଙ୍କ ଦ୍ରୁତତମ ଆଇପିଏଲ୍ ଅର୍ଦ୍ଧଶତକ ବଳରେ ଦିଲ୍ଲୀକୁ 6 ୱିକେଟ୍ରେ ହରାଇଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। 14 ବଲ୍ରୁ 50 ରନ୍ କରି ଦ୍ରୁତ ଆଇପିଏଲ୍ ଅର୍ଦ୍ଧଶତକ ରେକର୍ଡ କରିଛନ୍ତି ରାକେଶ। ଅନ୍ୟ ଏକ ମ୍ୟାଚ୍ରେ ବାଙ୍ଗାଲୋରକୁ ସହଜରେ ହରାଇଛି କେକେଆର୍। ସୁନୀଲ ନାରିୟନଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ 7ଟି ବଲ୍ ଓ 4ଟି ୱିକେଟ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା କୋଲକାତା। ସୁପରକପ୍ର ପ୍ରଥମ କ୍ୱାର୍ଟର ଫାଇନାଲରେ ବାଜି ମାରିଛି ଇଷ୍ଟବେଙ୍ଗଲ। ଆଇଜଲ ଏଫ୍ସିକୁ 1-0ରେ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଇଷ୍ଟବେଙ୍ଗଲ। ଆରମ୍ଭରୁ ହିଁ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ ଉଭୟ ଦଳ। ଏପରିକି ମ୍ୟାଚ୍ର ନିର୍ଦ୍ଧାରିତ ସମୟ ଭିତରେ କେହି କାହାକୁ ଗୋଲ୍ ଦେବାରେ ସକ୍ଷମ ହୋଇନଥିଲେ। ଅତିରିକ୍ତ 5 ମିନିଟ୍ରେ ନିର୍ଦ୍ଧାରିତ ହୋଇଥିଲା ମ୍ୟାଚ୍ର ଭାଗ୍ୟ। ଏକ ପେନାଲ୍ଟି ସଟ୍ ଦେଇ ମ୍ୟାଚ୍କୁ 1-0ରେ ଜିତି ନେଇଥିଲେ ଇଷ୍ଟବେଙ୍ଗଲ ମିଡଫିଲ୍ଡର। ସମୟ ହୋଇଛି ଖବର ଫଟାଫଟ କରି ରଖିବା। ନମସ୍କାର।